ये हम लोग NSS series में नहीं।
ନାୟକର ନାଁ ଦେବଦାସ।
ପ୍ରଯୋଜନା କୀର୍ତ୍ତନ ଚନ୍ଦ୍ର ପାତ୍ର, ପ୍ରଭାତ କୁମାର ପ୍ରଧାନ ଏବଂ ଶ୍ରୀ ଚନ୍ଦ୍ର ଦାସ। ନିର୍ଦ୍ଦେଶନା ମୃତ୍ୟୁଞ୍ଜୟ ସାହୁ। ଅଭିନୟରେ ଅସିତ ପାତ୍ର, ଭୂମିକାରେ ଗଗନ ଚୌଧୁରୀ।
ଶୁଭ ମୁକ୍ତି ଅଗଷ୍ଟ 9 ତାରିଖ।
ହୁଅନ୍ତୁ, ଅନୁ ମ୍ୟାମ୍ ହୁଅନ୍ତୁ, ବୈଦ୍ୟ ସାର୍, ସିଙ୍ଗର୍ସ, ଏଭ୍ରିୱାନ୍, କାରଣ ଏଇଟା ଗୋଟେ ସମସ୍ତଙ୍କ ପ୍ରୟାସ ନହେଲେ କେବେ ବି ସକ୍ସେସଫୁଲ ହେଇପାରେ ନାହିଁ। ମୁଁ ଏବେଠୁ ଆପଣମାନଙ୍କୁ କହୁନି କି କ'ଣ ହବ କ'ଣ ନାହିଁ, ବଟ୍ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଯୋଉ ନର୍ମାଲ କମ୍ପ୍ଲେନ୍ ଅଛି ଦର୍ଶକମାନଙ୍କର କି କାହିଁକି ଆମେ ବଡ଼ ସିନେମା କରିପାରୁନାହୁଁ, କାହିଁକି ଆମେ ବିଗ୍ ବଜେଟ୍ ଫିଲ୍ମ କରିପାରୁନାହୁଁ, ଆପଣମାନଙ୍କର ସବୁ ଆନ୍ସର।
ତୁମ କଣ୍ଢେଇ ରାଣୀ, ମୁଁ ତ କଣ୍ଢେଇ ରାଜା। ଭୂମିକା ମନେ ପକାଉଛନ୍ତି। ତାପରେ ସେ ସ୍ମୃତିରେ ଯିବି ମୁଁ ସାରା ଜୀବନ। ତାପରେ ଅନୁସାର ପାଠ।
ତୁମର ଦିନ, ତୁମର ରାତି, ତୁମର ମିଠା ସ୍ୱପ୍ନ, ତୁମର ଆଶା, ତୁମର ବସା, ତୋ ପାଇଁ ମୋର ଜନ୍ମ।
କେମିତି ଭୁଲିବି କହ?
ତୁ ଅଛୁ, ତୁ ଥିବୁ ସେତେ ପାଖରେ, ଆଖି ଠାରୁ ଆଖି ପତା ଯେତେ ପାଖରେ, ତୁ ଅଛୁ, ତୁ ଥିବୁ ସେତେ ପାଖରେ। ଆଉ ତାପରେ ମନେ ପଡୁନି।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବ୍ୟୟବହୁଳ ସିନେମା କରିବାକୁ ହେଲେ ପ୍ରଥମତଃ ବହୁତ ଥର ଚିନ୍ତା କରିବାକୁ ପଡ଼େ। କିନ୍ତୁ ଯେହେତୁ ଦେବଦାସଟା ବିଭିନ୍ନ ଭାଷାରେ ହେଇଛି ଏବଂ ସବୁ କଲଚରର ଲୋକମାନେ ଆକୁ ଆକ୍ସେପ୍ଟ କରିଛନ୍ତି, ଚେଷ୍ଟା କରିଲୁ ଆମେ ଯେ ଓଡ଼ିଆ ଭାଷାରେ ଗୋଟେ ୟାର ଛାପ ପକାଇ ଭବିଷ୍ୟତ ପାଇଁ ରଖିବା ପାଇଁ।
କିଛି କହିବାକୁ ଚାହିଁବିନି, ଖାଲି ମୁଁ ମୋର କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ଈଶ୍ୱରଙ୍କ ପାଖରେ ଏବଂ ପ୍ରଯୋଜକଙ୍କ ପାଖରେ କି ଓଡ଼ିଆ ସିନେମାର ବ୍ୟବସାୟିକ ସଫଳତାଟା ଏତେ ରିସ୍କଫୁଲ ହେବା ସତ୍ତ୍ୱେ ବି ଗୋଟେ ଏତେ ବଡ଼ ବଜେଟର ଚଳଚ୍ଚିତ୍ର ସେ ବନେଇବାର ସାହସ କଲେ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।